ମୋର ନାଁ ସାଗର ଚରଣ ଦାସ, MLA Bhawanipatna. ଆଜି ପୁରା ଏଇ ଅଞ୍ଚଳରେ ଲୋକମାନଙ୍କର ସାଙ୍ଗେ ଦେଖା ସାକ୍ଷାତ ହେଲୁ। ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଳିছে ଏଇ ଅଞ୍ଚଳରେ। ଯେନ୍ ସଂଖ୍ୟାରେ ମା ଭଉଣୀ ମାନେ, ଯୁବକ ସାଥୀ ମାନେ ଏବଂ ବୟୋଜ୍ୟେଷ୍ଠ ମାନେ ଆସିକିନା ଉପସ୍ଥିତ ହେଲେ, ନିଶ୍ଚିତ ଭାବେ ଜଣାପଡୁଛେ ଯେ କେନ୍ ହିସାବରେ JSWର ଗୋଟେ ଦାଦାଗିରି ଏଇ ଅଞ୍ଚଳରେ ଚାଲିଛେ। ବର୍ତ୍ତମାନର ସରକାର ରାଜ୍ୟରେ ଏବଂ ପୂର୍ବ ରାଜ୍ୟର ସରକାର ଜଣାପଡୁଛେ ଯେ JSW ପାଖେ ବିକ୍ରି ହେଇଯାଇଛନ୍ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅଧିକାରକେ ଭୁଲି ଯାଇଛନ୍। ତ ବହୁତ ଦୁଃଖର କଥା। ଆମେ ଆସିଥିଲୁ, ଲୋକମାନଙ୍କ ସାଙ୍ଗେ ଆଜି ଆଲୋଚନା କଲୁ ଆଉ ନିଶ୍ଚିତ ଭାବେ ଗୋଟେ ନୂଆ ରଣନୀତିରେ ଏ ଆନ୍ଦୋଳନକେ ଆମେ ଆଗକେ ନେମୁ। এখন ଗୋଟେ ବିନା ଗ୍ରାମ ସଭାରେ ଜମିନ ଦଖଲ କରାଯାଇଛି, ଏଇଟା ବହୁତ ଦୁଃଖର କଥା ଆମ ସମାଜ ଲାଗି ଆର୍ ଏଇଟା ସମାଜର ବିଫଳତା। ଅତି ଶୀଘ୍ର ଠିକ ହିସାବରେ ଗ୍ରାମ ସଭା ହେବା ଦରକାର ଅଛି। ଏଇ ଦାବିକେ ନେଇକିନା ଆମେ ବିଧାନସଭାରେ ଉଠେଇମୁ। ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଉପରେ ଆମର ବିଶ୍ୱାସ ନାହିଁ ନା। ଆମେ ଲଢ଼ବାର ଲୋକ, ଆମେ ବାଧ୍ୟ କରମୁ ଯେ ସରକାର ଆମର ଦାବିକେ ପୂରଣ କରିବ।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ଯେଉଁ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆସିଥିଲୁ, ତାଙ୍କର ଯେଉଁଟା ପ୍ରୋଗ୍ରାମ ଥିଲା ସେପ୍ଟେମ୍ବର 6 ତାରିଖରେ ଯେଉଁ ପଦଯାତ୍ରା ହେବାର, ସେ କୌଣସି କାରଣବଶତଃ ହେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ଆସିଥିଲେ ଲୋକଙ୍କର ହାବଭାବ କ'ଣ ବୁଝିବା ପାଇଁ। ଆଉ
କ'ଣ ଆସି ବୁଝିଲେ ବା କ'ଣ ଆଲୋଚନା କରିଗଲେ? ଲୋକଙ୍କର କ'ଣ ସମସ୍ୟା ରହିଥିଲା?
ନା, ଏଠି ତ ଆମର ଗୋଟାଏ ସମସ୍ୟା, JSW ଯେଉଁ ଏଠି ଜଙ୍ଗଲ ଜମି ବିନା କାରଣରେ ଲୋକଙ୍କୁ ମାରଧର କରି ମାନେ ଜୋର ଜବରଦସ୍ତି ନେଇଛି। ତେଣୁ ଆମେ ଗୋଟାଏ ଦାବି କଲୁ, ଏଠି ଗ୍ରାମସଭା ହଉ। 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜଙ୍ଗଲ ଜମିକି ଅଣଜଙ୍ଗଲ ଜମି ନ କଲେ କାରଖାନା ହେଇପାରିବନି। ତେଣୁ ଏଠି ବିନା ଗ୍ରାମସଭାରେ କେମିତି କମ୍ପାନୀ ଜଙ୍ଗଲ ଜମି ନେଲା? ନା, ଯେଉଁ ବିଧାୟକ ଆସିଥିଲେ, ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ବିଧାନସଭାରେ ଉଠେଇବେ ଆଉ ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ଠିଆ ହେଇକିରି କେମିତି ଜଙ୍ଗଲ ଜମି ପାଇଁ ଗ୍ରାମସଭା ହେବ ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇକିରି ଗଲେ।